ଆମର୍ ଇ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ଟପିକ୍ ଥିଲା କଥା କିଛି ନୂଆ ନୁହେଁ, ବାସ୍ତବିକ କଥା କିଛି ନୂଆ ନୁହେଁ। ଆମର୍ ଘର ପାଖେ ଗୋଟେ ସାହିରେ ପୁଅ ଛୁଆଟେ ରହେସି। ତାର ଏଜ୍ଟା ହଉଛି 9-10ର ଛୁଆ ଭଳିଆ। ତାର ପରିବାରର ଇଏ ଦୃଷ୍ଟିରୁ ସେ ପରିବା ବ୍ୟବସାୟ କରସି। ତ ତାକେ ଦିନେ ମୁଇଁ ଫୋନ୍ କଲି, ଏ ବାବୁ, ତୁଇ ସୁନ୍ଦରଗଡ଼ ଯାଉଛୁ କି? ମୋତେ କେତେଟା ଜିନିଷ୍ ଆନବାର ଅଛି କହି। ତ ସେ କହିଲା, ନି ଗୋ ନାନୀ, ମୋର୍ ମା ମୋତେ କରୋନା ହେଇଯାଇଛି ଆଉ ଆମେ ଗୋଟେ ଘରେ ରହୁଛୁଁ କହି। ତ ମୁଁ କହିଲି, ଠିକ୍ ଅଛି ଯେ, ତମେ କାଣା ଖାଇସ ପିଇସ? ତ ସେ କହିଲା, ହଁ, ଯେନ୍ତା ଖାଇସନ୍ ପିଇସନ୍ ହେନ୍ତା କରୁଛୁଁ। ତ ମୁଇଁ କହିଲି, କାଢ଼ା ପିଇସ କି? ତ ସେ କହିଲା, କାଏଁ କାଢ଼ା? ବେଲେ ମୁଇଁ କହିଲି, ତୁଇ କାଢ଼ା ବିଷୟରେ ନି ଜାନି? ସେ କହିଲା, ଆଜ ତମର ମୁହଁରୁ ଫାଷ୍ଟ କରି ମୁଇଁ ଶୁଣୁଛେଁ କହି। ତ ଦେଖୁନ୍, ଆଜକାଲ ପଇସାଟେ ହେଲେ ସମସ୍ତେ ସେଲ୍ଟେ ଧରୁଛନ୍। ସେ ଛୁଆ ପାଖେ ବି ସେଲ୍ଟେ ଥିଲା, ହେଲେ ସେ ଏସବୁ କଥାରୁ ଅଜ୍ଞ। ଆଜକେ ବର୍ଷେ ହେଇଗଲାନ, ମୋଦିଜୀ ନିଜର ଇମ୍ୟୁନିଟି ପାୱାରକେ ବଢ଼ାବାର୍ ଲାଗି ଇ କାଢ଼ା ବିଷୟରେ କେତେ କଥା ଆମକେ ଶୁନଉଛନ୍। ହେନ୍ତା ହିଁ ୟୁଟ୍ୟୁବ୍ ଆଉ ଟିଭିରେ କେତେ ପ୍ରକାର ଭିଡ଼ିଓ ସବୁ ଦେଖାଯାଉଛି, ହେଲେ ସେସବୁ ଆମେ କାର୍ଯ୍ୟରେ କେତେ ଲଗାଉଛୁ ଆମେ ନିଜେ ହିଁ ଜାଣିଥିବା। ଆମର ଘର ପାଖେ ଶ୍ରୀ ଅରବିନ୍ଦ ସ୍କୁଲ ଅଛି, ଯେନେକି ମୁଇଁ ପଢ଼ାସି। ତ ଆମର ସେ ସ୍କୁଲରେ ପ୍ରତିବର୍ଷ ଅନେକ ଗୁଡ଼ିଏ ତୁଳସୀ ଗଛ ହେସି, ସେସବୁ ଆମେ କେବେ ନଷ୍ଟ ନି କରୁ। ଆଉ ଇ କାମରେ 4-5 କ୍ଲାସ୍ର ଛୁଆମାନେ ଆମକେ ଅପାମାନକେ ହେଲ୍ପ କରସନ୍। ତ ଆମେ ତୁଲସୁଁ, ଧୋଇସୁଁ ଆଉ ପ୍ରତିଦିନ ପ୍ରାର୍ଥନା କ୍ଲାସ୍ ସରିଲା ପରେ ନର୍ସରୀନୁ ଆରମ୍ଭ କରି କ୍ଲାସ୍ 5 ଯାଇ ଛୁଆମାନକେ ଖାଇବା ଲାଗି ଦେସୁଁ। ଦେଖୁନ୍, ଟାଇମ୍ଟା ଆସିକିରି କାଣା ହେଇଛେ ଯେ କାହାର ପାଖେ ପଇସା ନେଇନ, କିଏ ମେଡ଼ିସିନ କିଣି ନି ପାରବାର୍, କିଏ ହସ୍ପିଟାଲ ଯିବାର୍ ଲାଗି ପସନ୍ଦ ନି କରେ। ତ ଆମେ ଯାହାଟା ଅଛି ତାକେ ତ ନେଇ ପ୍ରୟାସ କରବାର ଅଛି। ଆମେ 10ଟା ଜିନିଷ ଦେଇ ନି ପାରୁ, ହେଲେ ଆମର ଘରେ ତୁଳସୀ ଟିକେ ଥିବା କି ଅଦା ଟିକେ ଥିବା, ତାକେ ନେଇ ଆମେ କାଢ଼ା ପ୍ରସ୍ତୁତି କର୍ମା। ହେନ୍ତା ହିଁ ଆମେ ଜାନି ସାରିଲାନ ଯେ ଇ କରୋନାଟା ଥଣ୍ଡା ଲାଗି ହଉଛି ବୋଲି। ତ ଆମେ ଯଦି ଆମର ଇମ୍ୟୁନିଟି ପାୱାରକେ ଷ୍ଟ୍ରଙ୍ଗ କରିପାରମା, ଥଣ୍ଡାକେ ଦୂର କରବାର ଜିନିଷ ଯଦି ଆମେ ବ୍ୟବହାର କରିପାରମା, ତ ସେଟା ବହୁତ ବଡ଼ କଥା। ତ ମୁଇଁ କାଢ଼ା ବିଷୟରେ କହିବାର ପରେ ସେ ଛୁଆର ଆଗ୍ରହ ଦେଖିଲି। ସେ ବି କହିଲା, ଏ ନାନୀ, କହ ଗୋ କେନ୍ତା କରସନ୍ ଯେ ଆମେ ବି ପ୍ରତିଦିନ ବନେଇକରି ପିଇମୁ କହିଲା। ତ ମୋତେ ବି ଖୁସି ଲାଗିଲା ଆଉ ମୁଇଁ ବି ତାକେ ବତାଲି। ଚାଲନ୍ତୁ ତାହେଲେ ଆମେ ବି କାଢ଼ା ପ୍ରସ୍ତୁତି କର୍ମା। ବାଏ। ଆମର କାଢ଼ା ତିଆରି ହେଇଗଲା ଯେ ଇ ପ୍ରକାର ଆମେ ତୁଳସୀ ପତର, ଅଦା ଆଉ କିଛି ଗୋଲମରିଚ ଗୁଣ୍ଡକେ ନେଇକରି କାଢ଼ା ତିଆରି କରିପାରମା, ଯାହାଦ୍ୱାରା କି ଆମେ ଆମର ଇମ୍ୟୁନିଟିକେ ଷ୍ଟ୍ରଙ୍ଗ କରିପାରମା। ତ ଇ ପ୍ରକାର କିଛି ଭିଲେଜ ୱାର୍କକେ ନେଇକରି ଆମେ ଆପଣମାନଙ୍କୁ ଭିଡ଼ିଓ ସେୟାର କରମୁ। ଆଉ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେ ତେନେ, ବାଏ। ଦେଖ।